ରଜ ସପ୍ତାହ ଅବସରରେ ଯେଉଁ ସ୍ଥାନ କୋଳାହଳରେ ଉଠିବା ପଡ଼ିବା କଥା, ଆଜି ସେଠାରେ ନୀରବତାର ରାଜୁତି। ତାଲା ବନ୍ଦ ପାଇଁ କରୋନା ମାଡ଼ରେ ଘାଇଲା ରାଜ୍ୟର ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରେକ୍ଷାଳୟର ଅବସ୍ଥା ବି ଦେଖନ୍ତୁ। କାନ୍ଥରୁ ରଙ୍ଗ ଛାଡ଼ିଗଲାଣି, ଝରକା ଉପରେ ଗଛଲତା ମାଡ଼ିଗଲାଣି। ଦୀର୍ଘ ଦିନ ଧରି ଖୋଲି ନଥିବାରୁ ଏଭଳି ଅବସ୍ଥାରେ ପଡ଼ି ରହିଛି ସିନେମା ହଲ୍। ଇଏ ବାଲେଶ୍ୱର ଦୃଶ୍ୟ, ଯେଉଁଠି ବେପାର ବନ୍ଦ, ରକ୍ଷଣାବେକ୍ଷଣା କଥା ପଚାରୁଛି କିଏ? କେବଳ ବାଲେଶ୍ୱର ନୁହେଁ, ରାଜ୍ୟ ଯାକ ହାତ ବାନ୍ଧି ବସିଛନ୍ତି ଫିଲ୍ମ ହଲ୍ ମାଲିକ। ଏଥର ସରକାର ଅଧା ଦର୍ଶକରେ ହଲ୍ ଖୋଲିବାକୁ ଅନୁମତି ଦେବେ ବୋଲି ଆଶା କରିଥିଲେ ମଧ୍ୟ ନୂଆ ନିଷ୍ପତ୍ତି ପରେ ମାଲିକଙ୍କୁ ନିରାଶ ହେବାକୁ ପଡ଼ିଛି।
ଲାଷ୍ଟ ଦେଢ଼ ବର୍ଷ ହେଇଗଲା, କୋଭିଡ ପିରିୟଡ଼ରେ ପୁରା ବନ୍ଦ। ନା ଆମେ ଷ୍ଟାଫ୍ ପେମେଣ୍ଟ ଦେଇପାରୁଛୁ, ନା ଇଲେକ୍ଟ୍ରିକ୍ ବିଲ୍ ଟାଇମ୍ରେ ଦେଇପାରୁଛୁ। ଇନକମ୍ ତ ଜିରୋ, ଏକ୍ସପେନ୍ସେସ୍ ଆମେ କରିବାକୁ ଆମ ସକ୍ଷମ ଆଉ ନାହିଁ। ମାନେ ବିଲ୍ଡିଂ ଯେଉଁ ଅବସ୍ଥା ହେଲାଣି ଦେଖନ୍ତୁ, କେମିତି ରିପେୟାର ମେଣ୍ଟେନାନ୍ସ ବି କରିବାକୁ ପଇସା ନାହିଁ।
ଆପଣଙ୍କ 2019 ଏଣ୍ଡରୁ ପିରିୟଡ଼ଟା ଖରାପ ପଡ଼ିଥିଲା। 2020ରେ ସେଟା ମେକଅପ୍ ହେଇପାରିଲାନି, because ଏଣ୍ଟାୟାରଲି ବନ୍ଦ ରହିଲା। 2028 ଯେଉଁ ମାସେ କି ଦେଢ଼ ମାସ ଖୋଲା ରହିଲା, ତା ଦେହରେ ବି ଭଲ କିଛି ରିଲିଜ୍ ନଥିଲା। ତ that was also a very low period. ପୁଣି ଏଇଟା ଯେଉଁ କୁହନ୍ତି ବୋଝ ଉପରେ ଲଳିତା ଭଳିଆ ହେଇଗଲା। ଆପଣଙ୍କ ସେ ଯେଉଁ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେଇଗଲା, ଷ୍ଟାଫ୍ ପଳେଇଲେ। ଅବିକା ଅଗେନ୍ ରିକ୍ରୁଟମେଣ୍ଟ କରିବାଟା would be a very difficult task.
ରାଜ୍ୟରେ ଏବେ ରହିଛି ପ୍ରାୟ 80ଟି ଫିଲ୍ମ ହଲ୍। କିନ୍ତୁ କରୋନା କହର ଯୋଗୁଁ ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ଫିଲ୍ମ ହଲ୍ ବେପାର ଏକ ପ୍ରକାରର ଠପ୍। ଗତବର୍ଷ ମାର୍ଚ୍ଚ 13ରୁ ସରକାରଙ୍କର କୋଭିଡ କଟକଣା ପାଇଁ ବନ୍ଦ ହେଲା ଫିଲ୍ମ ହଲ୍। ଏବର୍ଷ ଜାନୁଆରୀ 1ରୁ ହଲ୍ ଖୋଲିବା ପାଇଁ ଅନୁମତି ମିଳିଥିଲା। ହେଲେ କୌଣସି ନୂଆ ଫିଲ୍ମ ରିଲିଜ୍ ହେଲା ନାହିଁ, ବରଂ ଚାଲିଲା ପୁରୁଣା ଇଂରାଜୀ ଓ ଡବିଂ ଫିଲ୍ମ। ତାପରେ ପୁଣି ମେ 5ରୁ ଦ୍ୱିତୀୟ ଲହର ପାଇଁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଲା ପଡ଼ିଲା ପ୍ରେକ୍ଷାଳୟରେ। ମାଲିକଙ୍କ କହିବା କଥା, ହଲ୍ ବନ୍ଦ ହେଲେ ବି ସମସ୍ତ ମେସିନାରୀର ରକ୍ଷଣାବେକ୍ଷଣା ଖର୍ଚ୍ଚ ସହ ହୋଲ୍ଡିଂ ଟିକସ, ବିଦ୍ୟୁତ୍ ବିଲ୍, ଷ୍ଟାଫ୍ ଦରମା ଆଦି ଦେବାକୁ ପଡୁଛି। ତା ସହିତ ପୁଣି ବ୍ୟାଙ୍କ ଋଣ ସୁଧର ବୋଝ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ତାଲାବନ୍ଦ ପାଇଁ କେବଳ ହଲ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ହଲ୍ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ବି ପ୍ରଭାବିତ ହୋଇଛନ୍ତି।
ମେଣ୍ଟେନାନ୍ସ ନ କଲେ ଆଜ୍ଞା ଜିନିଷ ନଷ୍ଟ ହେଇଯିବ। ଇଲେକ୍ଟ୍ରୋନିକ୍ ଜିନିଷ ବନ୍ଦ ରଖିଦେଲେ ପୁରା ମେସିନ୍ ଖରାପ ହେଇଯିବ। କିଛି ଦିନ ବନ୍ଦ ରଖିଲେ ସେଗୁଡ଼ା ଚାଲିବନି ପୁରା। ମାନେ 10 ଟଙ୍କା ଯଦି ଖର୍ଚ୍ଚ ଜାଗାରେ 50 ଟଙ୍କା ଖର୍ଚ୍ଚ ହେବ। ଆମେ ତ କହିବୁ ଆଜ୍ଞା, କୋଭିଡ଼ ନିୟମ ମାନିକି ଆମେ ଦେଖନ୍ତୁ, 3 ମାସ ଖୋଲିଲେ ଆମର କୌଣସି ଅସୁବିଧା ହେଇନି। 50% ଦିଅନ୍ତୁ, ଆମେ ଖୋଲିବୁ, ଚଲେଇବୁ।
ହଁ, ସେଲ୍ ନାହିଁ ଆଉ କ'ଣ? ସିନେମା ଚାଲିଲେ ଆମର ଠିକ୍ ଚାଲିବ ଆଜ୍ଞା, କିଛି ଅସୁବିଧା ନାହିଁ। ସିନେମା ଚାଲିଲେ ନିଶ୍ଚିତ ଭଲ ଚାଲିବ। ତେଣୁକରି ଏ କରୋନା କେମିତି ଭଗବାନ କରନ୍ତୁ ଆଜ୍ଞା, ସିନେମା ଜଲ୍ଦି ଚାଲିବ।
ବର୍ଷକ ଭିତରେ ଅନେକ କ୍ଷତି ସହିଲେଣି ହଲ୍ ମାଲିକ ଓ ବ୍ୟବସାୟୀ। ଆଉ ଏବେ ଅପେକ୍ଷା, କେବେ ଖୋଲିବ ହଲ୍ ଆଉ ପୁଣି ଫେରିବ ରୋଜଗାର। ବାଲେଶ୍ୱର ରଞ୍ଜିତ ପାକଳ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଆଜିଜଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।